ଏଟା କଣ ଲୋ ତୁ କରୁଛୁ ଯାଦୁ? ସେ ପଡୁନି କଣ ପାଇଁ? ବାଡେଇ ଦେ ତଳେ। ହଁ, ହବନି କି ଏତେ ପାଣି ପୁରେଇକି ତାକୁ? ସେ ଯୋଉ ଅଲରେଡି ସେ ଗରମ ଥିଲା। ମୁଁ ବି ଗୋଟେ ସାଇନ୍ସ ଷ୍ଟୁଡେଣ୍ଟ। କୁଆଡେ ଯାଉଛୁ ରେ ଭାଇ ଲ୍ୟାପଟପ୍ ଧରିକି? ଗାଁରେ ସମସ୍ତଙ୍କ ନେଟୱାର୍କ ଧରୁଛି, ତୋର ଖାଲି ଧରୁନି। ହେଇଯିବ ରେ ଭାଇ, don't worry. ଆଗକୁ ଯାଇକି ନଡ଼ିଆ ପଡ଼ିଛି କହିକି ବାବା କେମିତି ଯାଇକି ଦୌଡ଼ିକି ଯାଇକି ନଡ଼ିଆ ତ ନାଇଁ, ପଇଡ଼ ନେଇକି ଆସୁଛନ୍ତି। ଦେଖିବା ସେ ପଇଡ଼ ଭିତରେ କେତେ ପାଣି ଅଛି। ବାବା ଆଣ। ଦେଖ ମୋ ବାବାକୁ ଦେଖ, ଦେଖିବା ପାଣି ଅଛି କି ନାଇଁ। କୁଳକୁଳ ହଉଛି, ଦେଖା। ହଁ, ଅଛି ପାଣି, ଅଛି ପାଣି, ପାଣି ଅଛି।
ନୂଆ ଯା ପଡୁଛି ପରା ଆଉ ଆମେ ନଡ଼ିଆ
ଗଛରୁ ଖସିଲା ପରେ ଏବେ ଭାଇ। ତ ଗାଇସ୍, ଫାଇନାଲି ବହୁତ ଷ୍ଟ୍ରଗଲ ପରେ ଭାଇର ନେଟ୍ ଚାଲିଲା। ଏବେ ସେ ଗୋଟେ ଭିଡ଼ିଓ ଅପଲୋଡ କରୁଛି ହିନ୍ଦୀ ଚ୍ୟାନେଲରେ, ତାପରେ ଆସିବ ଓଡ଼ିଆରେ। ଠିକ ଅଛି, ଦେଖିବା ସବୁ। ନହେଲେ ତମମାନଙ୍କୁ ମୁଁ ଶୋଧିବି ନାଇଁ, ଗାଲି ଦେବି। ଆଉ ତମମାନଙ୍କୁ ଶୋଧିଲେ ତମମାନେ ଫିର ମତେ ଶୋଧିବ, ଗାଳି ଦବ। ନାଇଁ, ଥାଉ। Hey guys, good morning all of you. ତ ଏବେ ମୁଁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ ମୁଁ ମୋ ଗାଁରୁ କହୁଛି। ଆଉ ଗାଁରୁ ମୁଁ ସକାଳୁ ସକାଳୁ ପୁରା ଜଲ୍ଦି ଶୋଇକି ପୁରା ଜଲ୍ଦି ଉଠି ପଡ଼ୁଛି। ପୁରା ଗୋଟେ ପ୍ରପର ସ୍କେଡ୍ୟୁଲ୍ ଫଲୋ ହେଉଛି, ତ ସେଥିପାଇଁ ମୋତେ ମଜା ଲାଗୁଛି। ତ ଆଜି ସକାଳୁ ସକାଳୁ ଉଠିଲି ଆଉ ମୁଁ ମୋ ମାଆକୁ ଦେଖୁଛି ସେ କ'ଣ କରୁଛି କି ମାଛ ସଫା କରୁଛି। ପୁରା ଏଇଟା ଜିଅନ୍ତା ମାଛ ଅଣା ହେଇଛି, ପୁରା ସଜ ମାଛ ମୋ ଅଣା ହେଇଛି।
ମଟରଟା ବନ୍ଦ କରିଦେବି।
ଆଉ ମୋ ମା ବସିକି ମାଛକୁ ସଫା କରୁଛି। ଏଇଟା ପୁରା ଗରମ ଗରମ ଭଜା ହବ ଆଉ ଆଜି ମୁଁ ଖାଇବି। ମାମି, ଆଜି ମାଛ ପତ୍ର ପୋଡ଼ା କରିବା।
ହୁଁ।
ତତେ ଆଉଛି ଇଲ?
ନାଇଁ, ଆସୁନି ତ କରିବା।
ଆସୁନି, ୟୁଟ୍ୟୁବରୁ ଶିଖି ଶିଖି କରିବା। ୟୁଟ୍ୟୁବରେ ତ କେତେ କୁକିଂ ଭିଡ଼ିଓ ଅଛି। ମୋ ମା ଏଇଠି ସଫା କରୁଛି ମାଛ, ଆଉ ଉପରେ ଦେଖ କିଏ ଜଗିଛି।
ଝିଅ, ମଟରଟା ବନ୍ଦ।
ଦେଖ ଉପରେ କିଏ ଜଗିଛି, କାଉ ମାଛ ଖାଇବା। ଦେଖ, କାଉ ମହାରାଜା ଜଗିଛନ୍ତି ମାଛ ଖାଇବା ପାଇଁ। ତମକୁ ଦବୁନୁ ଆମେ, ରନ୍ଧା ହେଲେ ଆସ ଖାଇକି ଯିବ। ଏବେ ଆମର ମସଲା ପୁରା ଗୋଳେଇବା ଷ୍ଟାର୍ଟ ହେଇଗଲାଣି। ଦେଖ କଣ କଣ ପକଉଥିଲ ମମି?
ପତ୍ର ପୋଡ଼ା ପାଇଁ,
ଏବେ ପୁରା ଲୁଣ ପକା ହେଲା। ତାପରେ
ପତ୍ର ପୋଡ଼ା ପାଇଁ
ଆଗ ଟିକେ ହାତ ଧୁଆ ହବ ଲୁଣ ପକେଇ ସାରିଲା ପରେ। ଆମିଷ ହାତ ନା ଆଇଁଷ ହାତ ସବୁଆଡ଼େ ଲଗେଇବନି। ତାପରେ ହଳଦୀ ଗୁଣ୍ଡ। ଏଇଠି ଆମର ଚିଙ୍ଗୁଡ଼ି ଘାଣ୍ଟ ପାଇଁ ବି ଦେଖ ଷ୍ଟାର୍ଟ ହେଇଗଲାଣି ସାଇଡ୍ ବାଇ ସାଇଡ୍। ତୁ କଣ କରୁଥିଲ ଚିଙ୍ଗୁଡ଼ି ଘାଣ୍ଟ? ଚିଙ୍ଗୁଡ଼ି ଘାଣ୍ଟ ତ ବାବାର ନା?
ମୁଁ ଗୋଳେଇବି।
ମେରିନେଟ୍ ସେ କରିଦେବ।
ଆଉ ଖାଲି ଗୁଳେଇ ଦବୁ।
ଏଇଟା ମରିଚ ଗୁଣ୍ଡ।
ଏବେ ପଡ଼ିଲା ମରିଚ ଗୁଣ୍ଡ। ତ ଏବେ ହଳଦୀ ମରିଚ ଗୁଣ୍ଡ ପରେ ଏବେ ଟିକେ ଗରମ ମସଲା ଗୁଣ୍ଡ। ବା ଚିଙ୍ଗୁଡ଼ିରେ ବି ଟିକେ ପକେଇଦେ। ଟିକେ କସ୍ତୁରୀ ମେଥି ପକେଇବୁନି ଇଲା?
ପଡ଼ିବ।
ହଁ, ପକା ଟିକେ, କସ୍ତୁରୀ ମେଥିର ବଢିଆ ବାସ୍ନା ଆସେ। ଏବେ ପଡ଼ିଲା ଆମର ମସଲା ଯୋଉ ବଟା ହେଇଥିଲା। ମସଲାର ଗାଇଜ ଯୋଉ ବାସ୍ନା ଆସୁଛି ନା, କଣ କହିବି ଆଉ, ଆହା। ତ ଏବେ ପଡ଼ିବା ଆମର ଟିକେ କସ୍ତୁରୀ ମେଥି, କ୍ରଶ କରିକି ପକା ମା।
ହଁ, ମୋ ହାତରେ।
ଆଉ ହାତରେ ତୋର, ହଁ ଭୁଲିଗଲି, ତୋ ହାତରେ ତ ବହୁତ ବଳ। ଆহ କି ବାସ୍ନା, କେତେ ସୁନ୍ଦର ଦେଖାଉଛି ୟାର।
ଆଉ ଗୋଳେଇଲେ ନା।
ମସଲାଟାକୁ ପୁରା ଗର ସେ ଦେଖ, ପୁରା ମାନେ କି ପାଖରୁ ଦେଖ ମସଲାଟା କେତେ ବଢିଆ ଲାଗୁଛି। ଆଉ ଏଇଟା ହଉଛି ଆମର ଚିଙ୍ଗୁଡ଼ି। ମାମି, ଚିଙ୍ଗୁଡ଼ି ବି ଟିକେ ରଖୁନା, ଆକୁ ବି ଟିକେ ପତ୍ରରେ ପୋଡ଼ିଦବା।
ହଁ, ହବ।
ହଁ, ବଢିଆ ଲାଗିବ।
ତାର ବାସ୍ନା, କିନ୍ତୁ ମାଛର ବାସ୍ନା ପଳେଇବ।
ଆଉ ବାବାର ଏଇଠି ପୁରା ପରିବା ଚାଲିଛି, ମାନେ ଆମ ଚାରି ଲୋକକୁ ସେ କେତେ ପରିବା କାଟିଲେଣି ଦେଖ।
ମାଛର ବାସ୍ନା
ଆମେ ଓଡ଼ିଆ ଘର, ଆମର ଦି ଲୋକର ଖାଇବା ହେଇଥିଲେ ଆମେ ଚାରି ଲୋକର ଖାଇବା ଭଳି କରୁ, ଆଉ ଚାରି ଲୋକର ଖାଇବା ଥିଲେ ଆଠ ଲୋକ ଖାଇଲା ଭଳି କରୁ।
କରୁ। କାହିଁ କାଳ ହଠାତ୍ କୁଆଡ଼େ ବନ୍ଧୁବାନ୍ଧବ ଆସିଯିବ,
କାହାକୁ କେମିତି ନିଅଣ୍ଟ ନ ହଉ। ହଁ, ହଠାତ୍ କୁଆଡେ ବନ୍ଧୁବାନ୍ଧବ କୁଆଡେ ଆସିଲେ ଖାଇବାକୁ ଆମେ ଦେଇପାରିବୁ, କାହାକୁ ନିଅଣ୍ଟ ନ ହଉ,
ଏଇଆ
ବରଂ ଟିକେ ବଳୁ।
ବଳୁ ହୁଅନ୍ତ ନିଅଣ୍ଟ ନ ହଉ। ନାଇଁ, ଏଇଟା ମମି ସେ ଧନିଆ ପତ୍ରର ସେ ଯୋଉ ଦଣ୍ଡି ଯାକ କାଟିକି ରଖିଥିଲା, ସେ ଦଣ୍ଡା ଯାକ ଏବେ ପକେଇଲା। ମତେ ବି ବଢିଆ ଲାଗେ, ମୁଁ ବି ଏ ଯାକ ମସ୍ତ ଲାଗେ, ବଢିଆ ବାସ୍ନା ଆସେ ଏମିତି କରିଲେ। ଆହା ହା ହା, ସୋରିଷ ତେଲରେ ମାଛ ଭଜା କି ଯୋଉ ବି ଆଇଁଷ ଆଇଟମ କର, ଯୋଉ ମଜା ଲାଗେ।
ସ୍ୱାଦ ଅନୁସାରେ ମରିଚ ଗୁଣ୍ଡ।
ଏବେ ତାକୁ ପୁରା ମ୍ୟାରିନେଟ୍ କରିବା ଷ୍ଟାର୍ଟ ହେଲା। ମ୍ୟାରିନେଟ୍ କରିକି କେତେ ଟାଇମ୍ ରଖିବୁ କିଲୋ ମା?
ହୁଁ, ଚୁଲା ଲାଗିଲା ରେ।
10-15 ମିନିଟ୍।
ଚୁଲା ଲାଗିଲା ଯାଏଁ। ବଢିଆ ବାସ୍ନା ଆଉଛି ଲୋ ମମି। ଚୁଲାରେ ଏଇଟାକୁ ରାନ୍ଧିଲେ ତ ଆହୁରି ମଜା ଲାଗିବ। କଣ କରୁଛ ତମେ?
ବର୍ତ୍ତମାନ ପତ୍ର ପୋଡ଼ା ପାଇଁ ଦେଖନ୍ତୁ, ଇଏ ପତ୍ର ଆପଣମାନେ ଚିହ୍ନି ପାରୁଥିବେ।
ହଁ, ହଉ, ଧୋଇଦିଅ ଧୋଇଦିଅ, ଭଲସେ ଧୋଇଦିଅ।
ବର୍ତ୍ତମାନ ଦେଖନ୍ତୁ, ସିଟି ଦାସ ଲ୍ୟାପଟପରେ ଭିଡ଼ିଓ କରୁଛନ୍ତି।
ବର୍ତ୍ତମାନ ବହୁତ।
ଦେଖନ୍ତୁ ବର୍ତ୍ତମାନ
କେତେ ବ୍ଲଗର ଘରେ ଭର୍ତ୍ତି ହେଇଗଲେଣି, ବ୍ଲଗର ଗୁଡା।
ସିଟି ଦାସ ଟିକେ ଚାହିଁଲେ ମୋବାଇଲ। ବର୍ତ୍ତମାନ ଦେଖନ୍ତୁ, ହସୁଛନ୍ତି। ବର୍ତ୍ତମାନ ଦେଖନ୍ତୁ, ସାଗରିକା ଦାସ ବି ଆସିଛନ୍ତି।
ହଁ, ଏ ବୋପାଲ, ଘର କାମ ଚାଲିଛି ତ ମମି ବ୍ଲଗିଂ ବନଉଛି। ବାহ ମମି ବାହ, ତତେ ମାନିବାକୁ ପଡିବ ତ ବ୍ଲଗିଂ। ଆମ ପତ୍ର ପୋଡା ମାଛ ପାଇଁ ସବୁ କାମ ଷ୍ଟାର୍ଟ ହେଇଗଲାଣି। ଏ କଣ କରୁଛ ବାବା?
ମୋର ପୁଅ ଝିଅ ଆଫ୍ରିକା ମହାଦେଶର ନାଇଜେରିଆ ଦେଶରୁ ଆସିଛନ୍ତି। ବର୍ତ୍ତମାନ ସେମାନେ ଜାଣିଛନ୍ତି ନାଇଜେରିଆରେ କୋଉ ପ୍ରକାର ଖାଦ୍ୟ ଖାଆନ୍ତି। ସେମାନେ ସବୁ ଜଙ୍ଗଲୀ ଖାଦ୍ୟ, ଜଙ୍ଗଲର ମାଛ, ଜଙ୍ଗଲର ମାଂସ ବିଭିନ୍ନ ପ୍ରକାର, ଆଉ ବାଘ ମାଛ ମଧ୍ୟ ଖାଆନ୍ତି। ତେଣୁ ତାଙ୍କ ପାଇଁ ବର୍ତ୍ତମାନ
ହଁ, ଗାଁର ଖାଦ୍ୟ, ଦେଶୀ ଖାଦ୍ୟ।
ଦେଶୀର ଖାଦ୍ୟ ତାକୁ ପୋଡ଼ା ହବ ଗୋଟେ ମାଂସକୁ, ସେ ମାଂସକୁ ପୋଡ଼ିକିରି ବର୍ତ୍ତମାନ ତାକୁ ଖିଆ ହବ।
ହଁ ହଁ,
ଦିଲୀପ ପଳଉଥିଲେ,
ହଉ, ପୋଡ଼ ପୋଡ଼।
ଆମେ ଯାଉଥିଲେ ଫେରିକି।
ଦେଖ, ମୋ ମାମୁଁ ଯାଉଥିଲେ ଜଣେ, ଫେରିକି ଯାଉଥିଲେ।
ବର୍ତ୍ତମାନ ଯାଉଥିଲେ, ବର୍ତ୍ତମାନ
ସେ ଯେତେବେଳେ ଦେଖିଲେ ଏଇଠିକି କଣ ପୋଡା ପୋଡି ହେଲାଣି, ମାମୁଁ ପୁରା ଗାଡି ଆଉଥରେ ପଛକୁ ଆଣିକି ଫେରିକି ଦେଖୁଛନ୍ତି।
ଆପଣଙ୍କ ଭାଣିଜୀ ଆଇଛନ୍ତି। ବର୍ତ୍ତମାନ ସେ ନାଇଜେରିଆରୁ ଆଇଛନ୍ତି। ବର୍ତ୍ତମାନ ସେ ପୋଡ଼ା ମାଛ, ପୋଡ଼ା ମାଂସ ସବୁ ଖାଇବା ଚକର ଅଛି।
ହୁଁ।
ଆଉ ବର୍ତ୍ତମାନ ସେମାନଙ୍କ ପାଇଁ ବର୍ତ୍ତମାନ ତିଆରି ଚାଲିଛି। ଯଦି ଆପଣ ଖାଇବେ, ସନ୍ଧ୍ୟା ଯାଏ ରହିପାରିବେ।
ପୋଡ଼ା ହେଇନି, ପକା ହେଇନି, ନିଆଁ ହଉଛି।
ପୋଡ଼ା ମାଂସ ଆପଣ ରହିଲେ
ଭିତରେ ଅଛି କି ପତ୍ର?
ନାଇଁ ନାଇଁ, ପକା ହେଇନି, ନିଆଁ ହେଲେ ନା।
ପତ୍ର ବନ୍ଧା ହେଇଛି।
ନିଆଁ ହବ, ପୋଡ଼ିକି ଡହ ଡହ ହବ।
ଆହୁରି କାଠ ବାଠ ସବୁ ଭାଙ୍ଗିଲେଣି। ଆହୁରି କାଠ ଦରକାର କି ତାକୁ? ଶୁଖିଲା କାଠ ତ, ଓଦା ହେଇନି ତ। ଗାଁରେ ରହିଲେ ଏସବୁର ଯୋଉ ଜିନିଷ କି ମଜା ଲାଗେ। ଜଲ୍ଦି ଜଲ୍ଦି କର ହେ ବାବା, ଖାଇବା ଭୋକ ଲାଗିଲାଣି। ଦେଖିକିରି ପୁଅ, ଏଇଠି ଆନି, ତୋ ମୁହଁକୁ ନିଆଁ ପଳେଇବ। ଏବେ ମାଛ ଅଣା ହେଇଗଲାଣି। ଏବେ ମମି ଆଣିଦେଲାଣି ପତ୍ର। ପତ୍ରରେ ଏବେ ଲଗା ହବ ସୋରିଷ ତେଲ। ଏବେ ସେଠି କଣ କହ, ଚିଲେଇ ଚିଲେଇ କହି କହି କର।
ଏବେ ତେଲ।
ବର୍ତ୍ତମାନ ପତ୍ରରେ
ହଁ, ଜଲ୍ଦି ଜୋରରେ କୁହ।
ତେଲ ପଡୁଛି, ସୋରିଷ ତେଲ, କଞ୍ଚା ଘନି ସୋରିଷ ତେଲ।
ହଁ ହଁ,
ପଡ଼ିଲା ଦେଖ,
ତଳଟା ନାଇଁ, ଏଇଟା ଏଇଟା ସବୁ ଯାକ ଲାଗିଯିବ, ପଳେଇବ ଏପଟ ସେପଟ।
ପଡ଼ିଲା। ବର୍ତ୍ତମାନ ପିଆଜ ଦିଅ।
ପକ। ପିଆଜ ନିଅ, ନିଅ ପିଆଜ।
ହଁ, ଯୋଉଟା ଦଉଛି ଗଲା। ହଁ, କାହା ଥାଉ, ସେଭଳିଆ କିଛି ହବନି।
ଏତେ ପକନା, ଏତେ ପକନା। ହଁ ନା।
ହଁ, ବାବା କହୁଛନ୍ତି, ମମି କହୁଛି ଏପଟେ ରାଗ କମ କର, ବାବା କହୁଛନ୍ତି କିଛି ଲାଗିବନି।
ରାଗ ଏଇଟା କିଛି ହବନି।
ହଁ
ବର୍ତ୍ତମାନ ଏଇଟା ଯାହାକୁ ଦରକାର ଖାଇବେ।
ହଁ
ଆର ଟିକେ ଖାଲି ସ୍ମେଲଟା ମାଛରେ ଲାଗିବ, ନହେଲେ ହେଲା ହେଇଗଲା, ବହୁତ ନାହିଁ।
ହଁ ହୁଁ
ବର୍ତ୍ତମାନ ବନ୍ଧା ହବ।
ହଁ, ବର୍ତ୍ତମାନ ହଁ ହେଲା।
ହେଲା, ଏବେ ନିଆଁରେ
ଏ ହାତ ଲାଗିବ ବାବା।
କିଛି
ସେ ଏମିତି ଥୋଡି ହବ, ତା ଉପରେ ବି ପକେଇବାର ଅଛି ନା। ହଁ, ଦେଖିକି ଲାଗିଲା ନିଆଁ, ଭଲସେ ଲାଗିଲା। ଦେ, ତମେ ଟିକେ ଦୂରରେ ରୁହ ହେ, ନିଆଁ ପଳେଇ ଆସିବ। ଦେଖିଲ ତ ଗାଇସ୍, ସେସବୁ ଜିନିଷ ଦେଖିକିନା ମତେ ଏତେ ମଜା ଲାଗୁଛି ଏବେ ନା, ୱେଟ୍ ହଉନି କି କେତେବେଳେ ହବା ଆଉ ମୁଁ ଗଣ୍ଡେ ଗଣ୍ଡେ ଖାଇଦେବି, ବଢିଆ ଲାଗିବ। ପଖାଳ ଭାତକୁ ମାଛ ପୋଡ଼ା, ଚିଙ୍ଗୁଡ଼ିଟା ବି ପୋଡ଼ିଥିଲେ ହେଇଥାନ୍ତା ପୁରା।
ଚିଙ୍ଗୁଡ଼ି ପୋଡ଼ା ମଧ୍ୟ ହବ। ଆପଣ ସବୁ ପ୍ରକାର ଜିନିଷକୁ ପୋଡ଼ିକିରି ଆପଣ ଖାଇବେ।
ଚିଙ୍ଗୁଡ଼ି ପୋଡ଼ା ହବ। ହଉ, ଆଗ ମାଛଟା ଦେଖିବା ତମେ କେମିତି ଟେଷ୍ଟ କରିଛ।
କରି ତିଆରି ହେଲା ପରେ ଆପଣଙ୍କୁ ପୁରା ସମ୍ପୂର୍ଣ୍ଣ ବିବରଣୀ ଆପଣଙ୍କୁ ଦେଖ।
ବିବରଣୀ ଦେଖେଇଦେବି ହେଲା। ବାବା ଗୋଟେ ଆମର ମାଷ୍ଟର ଦାସ, ପୁରା ହିରୋ।
ମୋ ଗାଁ ମୋ ମାଟିରୁ ମୁଁ ପଦ୍ମନାଭ।
ଏ ବୋପାଲୋ, ଦେଖିକି ଦେଖିକି। ଏ ବାବା, ନିଆଁ ଜଳିଲା।
ଇଏ ହେଉଛି ମର୍ଦାନୀ, ଏ ମର୍ଦ ଲୋକଙ୍କର ଫୁଙ୍କଣା ଲାଗୁଛି।
ହଁ ହଁ, ଆଉ ଏଇଟା ସ୍ତ୍ରୀ ଜାତିର।
ଏଇଟା ଲେଡିସ୍ ଫୁଙ୍କଣା। ବର୍ତ୍ତମାନ
ତ ଗାଇସ୍, ଫାଇନାଲି ହେଇଗଲା ଆମର ପତ୍ରପୋଡ଼ା।
ଚାମଚଟା ଆଣ। ବର୍ତ୍ତମାନ ତୁ ସେପଟେ ବସେ,
ଯାଅ ମମି, ଯାଅ ମମି, କେମିତି ହେଇଛି ଦେଖିବା।
ତୁ ଯିବୁ।
ତଳକୁ କାଢ, ଏକାନି ଆସ, ଏକାନି ଆସ।
ବଢିଆ ବାସ୍ନା ହଉଛି। ଦେଖିକି ବାବା, କଣ ଦେଖା ଯାଉଛି, କି ବାସ୍ନା!
ତା ଉପରେ ପକେଇ କଡ଼ା ହେଲା ମୁଁ ଏଇଟାରେ।
ୱାଓ ଗାଇସ୍, କଣ ହେଇଛି ପତ୍ର ପୋଡା। ମମି, ବହୁତ ସୁନ୍ଦର ଦେଖାଯାଉଛି ମମି। ଏଇଠି ଆମର ପତ୍ର ପୋଡା, ଏଇଠି ଆମର ମାଛ ଭଜା, ଆଉ ଏଇଟା ହଉଛି ଆଜି ଆମର ଚିଙ୍ଗୁଡି ଘାଣ୍ଟ। ନିଜ ଘରେ ରହିଲେ ଆଉ ବାସ କରିକି ଗାଁରେ ରହିଲେ ଏତେ ଟେଷ୍ଟି ଟେଷ୍ଟି ଖାଇବାକୁ ମିଳୁଛି ନା, ତାର ଜବାବ ହିଁ ନାହିଁ। ଆଜିର ପତ୍ରପୋଡ଼ା ମାଛର ଭିଡ଼ିଓ ସରିଗଲା। ଆଉ ମୁଁ ଭିଡ଼ିଓ ବନେଇଲିନି। ଗଣ୍ଡେ ଗଣ୍ଡେ ପଖାଳ, ଆଉ ପଖାଳ ତ ନାହିଁ, ମୁଁ ଭାତରେ ଚିଙ୍ଗୁଡ଼ି ଘାଣ୍ଟଟା ପକେଇଲି, ମାଛ ସବୁ ମିଶେଇଦେଲି, ଗେମ୍ପି ଦେଲି, ବହୁତ ଭଲ ଲାଗିଲା। ସୋ ଗାଇଜ୍, ଆଜି ପାଇଁ ବାସ୍ ସେତିକି ଭିଡ଼ିଓ। ଆଉ ଥରେ ଆଉ କ'ଣ ଗୋଟେ ଭିଡ଼ିଓଟେ ବନେଇକି ପକେଇଦେବି। ଆଉ ସେତିକି ଯାଏ ସମସ୍ତେ ଭଲସେ ରୁହ, ଖାଇ ପିଇକି ମଜାରେ ରୁହ, ଗେମ୍ଫ ଆଉ ମୋ ଭଳି ମୋଟା ହୁଅ। ଟେକ୍ କେୟାର କହ, ଟେକ୍ କେୟାର ସମସ୍ତଙ୍କୁ।
ଆରେ ଏସିଟା କାମ କରୁନି ରେ।
ଓହୋ, ତତେ ତ କିଛି କାମ କରିବନି।